ମୁହାଁମୁହିଁ ପିଟି ହେଲା ଦୁଇଟି ବସ୍। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ସଦର ଥାନା ତାମୁଳିଆ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ହୋଇଛି। ଏହି ଘଟଣା ପରେ ବ୍ରିଜ୍ ଉପରେ ବାଧାପ୍ରାପ୍ତ ହୋଇଥିଲା ଯାତାୟାତ। ଅଜୟ ଏବଂ ଅରବିନ୍ଦ ନାମକ ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାଗ୍ରସ୍ତ ଅଜୟ ବସ୍ର ଡ୍ରାଇଭର ଗୁରୁତର ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତଙ୍କୁ ବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାମୁଳିଆ ଓଭରବ୍ରିଜ୍ ନ୍ୟାରୋ ବ୍ରିଜ୍ ଲାଗି ଦ୍ରୁତଗତିରେ ଯାଉଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବାଲେଶ୍ୱରରେ ମୁହାଁମୁହିଁ ପିଟି ହେଲା ଦୁଇଟି ବସ୍। ଦୁଇଟି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ବାଲେଶ୍ୱରରେ, 15 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ସଦର ଥାନା ତାମୁଳିଆ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ହୋଇଛି। ଏହି ଘଟଣା ପରେ ବ୍ରିଜ୍ ଉପରେ ବାଧାପ୍ରାପ୍ତ ହୋଇଥିଲା ଯାତାୟାତ। ଅଜୟ ଏବଂ ଅରବିନ୍ଦ ନାମକ ଦୁଇଟି ବସ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଅଜୟ ବସ୍ର ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାମୁଳିଆ ଓଭରବ୍ରିଜ୍ ନ୍ୟାରୋ ବ୍ରିଜ୍ ଏବଂ ଦ୍ରୁତ ଗତିରେ ତା ଉପରେ ଯାଉଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି।